ନମସ୍କାର। ବର୍ତ୍ତମାନ ଗୋଟେ ଫ୍ରେଶ୍ ଭିଡ଼ିଓ ବା ତାଜା ଭିଡ଼ିଓ ବା ଲାଇଭ୍ ଭିଡ଼ିଓ ଭଳି ହେବ, ଗୋଟେ ଓରିଜିନାଲ୍ ଭିଡ଼ିଓ ଆଉ ନିରାଟ ସତ୍ୟ ଭିଡ଼ିଓ। ଦେଖନ୍ତୁ, ଗୋଡ଼ ଏଇ ବ୍ୟାକ୍ ସାଇଡ଼୍ ଗୋଇଠିଟା ଭାଙ୍ଗି ଯାଇଛି। ପାଖାପାଖି 20-25 ଦିନ ହେବ। ଆପଣମାନଙ୍କ ମଧ୍ୟରେ ଭାବୁଥିବେ, ଏ ଲୋକଟି କେମିତି ଗାଧଉଥିବ, ଶୌଚ ସ୍ନାନ କେମିତି କରୁଥିବ। ଏଇଟା ହିଁ ଭାବନା ସବୁଠୁ ଜଟିଳ। ଖାଇବାଟା ତ ପାଟି ଖାଇବ, ନାକ ତଳ ଗାଡ଼ିରେ ପକାଇଦେଲେ ସିଏ ଭିଡ଼ିଦେବ। କିନ୍ତୁ ସ୍ନାନ ଶୌଚ କିଭଳି ହେବ, ତାର ଗୋଟେ ବିଧିର ବିଧାନ କ'ଣ ରହିଛି। ଦେଖ ଭାଇ, ଗୋଡ଼ଟା ଉପରେ ଟେକିକି ପୁରା ବେକ ଉପରେ ଥୋଇ ଦେଉଛି। ଟୋଟାଲି ବିବସ୍ତ୍ର ହେଇକି ବସିକି ବାଥରୁମ୍ରେ ଗାଧଉଛି। ଆଉ କ'ଣ କରିବି? କହିଲେ ଅକାଳେ ନିୟମ ନାସ୍ତି। ତେଣୁ ଆଜିର ଭିଡ଼ିଓଟାରେ ମୋର କହିବାର କଥାଟି ଏଇଆ ହେଲା, ଆମର ବିଜ୍ଞାନ କହିଛି ଶୌଚ ସ୍ନାନ କଲାବେଳେ ବାହାରେ ଆଗରୁ ଯାଉଥିଲେ ଶୌଚ, ଏବେ ବାଥରୁମ୍ରେ ରହିছে। କିନ୍ତୁ ବିଜ୍ଞାନ କହିଛି ଯେ ବାଥରୁମ୍ରେ ଶୌଚ ଯିବାବେଳେ ପାଟି ଖୋଲିବନି। ଆଜିକା ଡେଟ୍ରେ ଆମର ଫ୍ୟାସନ୍ ହେଇଗଲା, ଏ ମା ଟିକେ ସାମ୍ପୁଟା ଆଣିଲୁ ଲୋ, ଏ ମା ଟିକେ ସାବୁନଟା ଦେ, ଟିକେ ବ୍ରସ୍ଟା ଆଣେ, ଟିକେ ପେଷ୍ଟ ଆଣେ, ଟିକେ ସେଣ୍ଟଟା ଆଣେ, ସେ ଅମକଟା ଆଣେ। ଶୌଚ କରୁଛେ ଏଇଭଳି ଆମେ ଆଉ ବିବସ୍ତ୍ର ହୋଇକି କରୁଛେ। ଶାସ୍ତ୍ର କହିଛି ଆଉ ସାଇନ୍ସ ବିଜ୍ଞାନ ବି କହିଛି, ବାଥରୁମ୍ରେ ଆମେ ଶୌଚ ସ୍ନାନ କଲାବେଳେ 1 ନମ୍ବର 2 ନମ୍ବର ଯିବାବେଳେ ପାଟି ଖୋଲିବନି, ଏ ଦାନ୍ତ ଖୋଲା ହୁଏନି। ଶାସ୍ତ୍ର କହିଲା ଦାନ୍ତ ଯଦି ଖୋଲିକି କଥା କରିଲ ଅଳ୍ପ ଆୟୁ ହେବ। ଶାସ୍ତ୍ରରେ ଯେଉଁଟା ଲେଖା ଅଛି, ଅଳ୍ପ ଆୟୁଷ ହେଇଯିବ। କେଉଁ କାରଣରୁ ନା, ପ୍ରଥମ ହେଲା ଦାନ୍ତ ଖସି ପଡ଼ିବ। ଦ୍ୱିତୀୟରେ ଶାସ୍ତ୍ର କହିଲା ଶୌଚ ସ୍ନାନ କଲାବେଳେ ନା ଆମ ଦେହରେ ଯେଉଁ ମଳି ଧୂଳି ଯେଉଁଗୁଡ଼ାକ ଯିବ, ଯେଉଁ ଛଡ଼େଇବା ସାବୁନ ଫାବୁନ ମାରିକି, ସିଏ ଯଦି ହୁଏ ପାଟି ବାଟେ ପଶିଲେ ବ୍ୟାକ୍ଟେରିଆଟା ଭିତରକୁ ଯିବ ଭାରି। ଆଉ ଯେଉଁ 1 2 କଲାବେଳେ ପାଟି ଖୋଲିଲେ ଯେଉଁଟା ବାହାରିବ, ତା ଦେହରେ ଯେଉଁ ଗ୍ୟାସ୍ଟା ବାହାରିବ, ସିଏ ପାଟି ବାଟେ ପଶିଲେ ଡାଇରେକ୍ଟ ପଳେଇଯାଏ। କାରଣ ପାଟିରେ ଯେକୌଣସି ଜିନିଷଟା ପଶେ, ତାକୁ ଯଦି ଭିତରକୁ ଗଲା ଭାରି ସିଏ ଗଲା ଭାରି, କିନ୍ତୁ ନାକ ବାଟେ ଯାଇପାରେନି। ତାର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯେଉଁଟାକି ଏଇ ଯେଉଁ ଗୋଟେ ଗପ ପଢ଼ିଥିବେ, ଯେଉଁମାନେ ନିଶ ରଖିଥାନ୍ତି ତାଙ୍କୁ ଗୋଟେ ରଜା କହିଥିଲେ କେହି ନିଶ ରଖିପାରିବେନି। ଜଣେ ଗରିବ ଲୋକ ନିଶ ରଖିଥିଲା। କହିଲେ କାହିଁକି ତୁ ନିଶ ରଖିଛୁ? ନା ଆଜ୍ଞା, ଏଇଟା ମୋର ଯେଉଁ ତୋରାଣୀରେ ଯେଉଁ ଗୁଣ୍ଡ ଗାଣ୍ଡି ପଡ଼ିଯାଇଥିବ ନା, ତାକୁ ଛାଣିବା ପାଇଁକା ମୁଁ ଏ ନିଶ ରଖିଛି। ମହାରାଜେ, ତୁମେ ଯେଉଁ ନିଶଟି ରଖିଛ, ତମ ଏଇଟା ରାଜକୀୟ ନିଶ, ତମର ରାଜକୀୟ ନିଶ, ତମର ନିଜର ଶ୍ରେଷ୍ଠ ଯୋଦ୍ଧା ବୀର ବୋଲି ନିଶ। ମୁଁ କିନ୍ତୁ ଗରିବ ଲୋକଟା ନା, ତୋରାଣୀ ପେଜ ଯେତେବେଳେ ମୁଁ ଛାଣି ପିଉଥିବି, ଯେଉଁ ଗୁଣ୍ଡଟି ପଡ଼ିଥିବ, ମୁଁ ତ ଆଜ୍ଞା ତୁମ ଭଳି ଡାଇନିଂରେ ବସି ଖାଇବା ଲୋକ ନୁହଁ। ତେଣୁ ଏଇ ତୋରାଣୀ ପେଜକୁ ଛାଣିବା ପାଇଁକା ମୁଁ ଏ ନିଶ ରଖିଛି। ସେମିତି ଏଇ ଯେଉଁ ନାକ ଭିତରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଦେଖିବେ ନାକରେ ବାଳ ବହୁତ ଅଛି। ମାନେ ଯେକୌଣସି ଧୂଳି କଣାରେ ଯାହା ସବୁ ଧୂଳି ମଳି ଆସିବ, ସବୁ ସେମାନେ ଫିଲ୍ଟର କରିକି ଭିତରକୁ ଦିଅନ୍ତି। କିନ୍ତୁ ପାଟିରେ କେହି ପ୍ରତିରୋଧକ ନାହାନ୍ତି। ଏ 22 ପାହାଚ ଡେଇଁଲା ପରେ ଦିଅଁ ଦର୍ଶନ, ଆଉ ଏଠି ଅଟକେଇବାକୁ ନାହାନ୍ତି। ସେଇଭଳି ଚେତନର କଥା। ଆଉ ଏଇ ଯେଉଁ ଗପଟି କହିଲିନି କି, ସେ ଗୋଟେ ଗପ ଇଂଲିଶର ନନ୍ ଡିଟେଲ୍ ଗୋଟେ ଥିଲା। କିନ୍ତୁ ବିଜ୍ଞାନ କହିଲା ତମେ 1 ନମ୍ବର 2 ନମ୍ବର ଯଦି ଶୌଚାଳୟ ଭିତରେ ବା ଗୃହରେ ଯେଉଁ ଶୌଚାଳୟରେ କରୁଛେ, ଜମା ଅଳ୍ପ କେତେ 5 ବାଇ 5 ସ୍କୋୟାର ଫୁଟ ଭିତରେ ଥିବ। 5 ପଞ୍ଚା କେତେ ହେଲା? 50। ଏ 5 ପଞ୍ଚା 25, 25 ସ୍କୋୟାର ଫୁଟ ଭିତରେ ବା ଛୋଟିଆ ଗୃହ ଭିତରେ ଆମେ ଶୌଚାଳୟଟି କରିଛେ। ତା ଦେହରେ ଯେତେବେଳେ ଆମେ ମଳତ୍ୟାଗ କରୁଛେ ବା ପରିସ୍ରା କରୁଛେ, ସେ ଯେଉଁ ସ୍ମେଲ୍ ଆସିବ ବା ଯେକୌଣସି ବ୍ୟାକ୍ଟେରିଆ ତା ଭିତରେ ଥିବେ, ସିଏ ଆମ ପାଟି ବାଟେ ଶୀଘ୍ର ପଶିଯିବାର ସମ୍ଭାବନା ଥାଏ। ସେଥିପାଇଁ ବିଜ୍ଞାନ ବି କହିଛି ଶୌଚ ସମୟରେ ଖୋଲା ସ୍ଥାନରେ ଯାଅ ବା ଘର ଭିତରେ ଲାଟ୍ରିନ୍ଟିରେ କର, କିନ୍ତୁ ପାଟି ଖୋଲିବା ପାଇଁକା ଅନେକ ଯୁକ୍ତି ତର୍କ ରହିଛି। କିନ୍ତୁ ଗୋଟିଏ କଥା, ଶୌଚ କଲାବେଳେ ପୁଣି ମଧ୍ୟ ବିବସ୍ତ୍ର ହେବାକୁ ପଡ଼େ ନାହିଁ। କାରଣଟି ହେଲା, ଏ ଅଙ୍ଗ ଆଉ ସେ ଅଙ୍ଗ ଭିତରେ ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ଯେଉଁଟା କହୁଛେ, ପ୍ଲସ୍ ମାଇନସ୍, ଗୋଟେ ଭାବନା ଭାବଧାରା ଦ୍ୱାରା ଆସେ, ଯାହାଫଳରେ କି ସେଇ ଦୁଇ ଜଣ ଯାକ ଯଦି ଏକତ୍ର ହୁଅନ୍ତି, ନାଶ ଯାଆନ୍ତି। ତୁମେ ଭାଇମାନଙ୍କ ପ୍ରଶ୍ନ ଥିବ, ଯେଉଁ ଅଛନ୍ତି ଲଙ୍ଗଳା ବାବା କୁମ୍ଭ ମେଳାରେ ବୁଲନ୍ତି। ନା ନା ନା, ମଣିଷଙ୍କର ଜନ୍ମ ବୃତ୍ତାନ୍ତ ବହୁତ ପ୍ରକାର ଅଛି। ଜଣେ ମା ପେଟରୁ ହେଇକି ଥାଏ ବ୍ରହ୍ମଚାରୀ, ଆଉ ଗୁଡ଼ାଏ ନୁଙ୍ଗୁରା ବ୍ରହ୍ମଚାରୀ ଥାଆନ୍ତି, ଆଉ ଜଣେ ଜଣେ ବ୍ରହ୍ମଙ୍କୁ ସନ୍ଧାନ କରି କରିକି ବ୍ରହ୍ମଚାରୀ ହୁଅନ୍ତି। ତେଣୁ ସେମାନେ ଲଙ୍ଗଳା ହେଇଛନ୍ତି। ସେମାନେ ତାଙ୍କର ଯେଉଁ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ସାଧନରେ ରଖିଛନ୍ତି। ଉଠୁ କହିଲେ ଉଠିବେ, ବସ କହିଲେ ବସିବେ, ଯାହା କହିଲେ ତଡ଼ିଦେବେ ଟୋଟାଲି। କିନ୍ତୁ ଆମେ କ'ଣ କରୁଛେ? ଶୋଇଥିବା ଆମେ ଉଠିବାକୁ କାହାକୁ ନ କହିକି ନିଜ ଶରୀର ଉଠିନଥିବ, ସିଏ ଆଗ ଉଠିକି ବଇଥିବ। ସତ୍ୟ କଥା ଭାଇ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସାଧାରଣ ଲୋକର ଅସାଧାରଣ ବାଣୀ ଏଇଟା। ନିଜେ ଚେତନରେ ଦେଖିବେ, ଏଇଟା ଜାଣିବେ। କିନ୍ତୁ ଶୌଚାଳୟ ଭିତରେ, ଶୌଚାଳୟ ଭିତରେ ବା ନିଜ ଗୃହର ବାଥରୁମ୍ ଭିତରେ ଯେଉଁ ଆମେ ସ୍ନାନ ଶୌଚ କରୁଛେ, ଆକ୍ଚୁଆଲି ତା ଭିତରେ ପାଟି ଖୋଲିବା ଉଚିତ ନୁହଁ। ପାଟି ଖୋଲିଲେ ଅଳ୍ପ ଆୟୁଷ ହୁଏ। ଗୋଟେ କ'ଣ ଗୋଟେ ଅସୁବିଧା ହେଇଗଲା, ମୁଁ ଡାକି ପାରିବିନି। ହଁ, ଡାକିବା ପାଇଁ ଅଛି, ଅକାଳେ ନିୟମ ନାସ୍ତି। ସେଇଟା କ'ଣ ନା, ଦାନ୍ତକୁ ଚିପିକି ରଖିକି ଡାକିବ, ଦାନ୍ତ ଖୋଲିବନି। କାହିଁକି ନା ଗେଟ୍ 22 ପାହାଚରେ ଗେଟ୍ ସଟର୍ ପକାଇଦେବ, ତାପରେ ଡାକ। କବାଟ ଥିଲେ ମଧ୍ୟ ସେପଟେ ଜଣେ ଥାଇଲେ ବି ଶୁଣିପାରିବ। ସେମିତି ଏଇ 22 ପାହାଚର ଗେଟ୍ଟା ବନ୍ଦ କରିଦେବ, ହବ ହବ, ଡାକିବ ଏମିତି। ଆଉ ମୁଁ ଯେମିତି କହିଲି ଏଇ ଟାଇପ୍ର ଆଉ ହେଲା। ସାଧାରଣ ଲୋକର ଅସାଧାରଣ ବାଣୀ ଭାଇ ରଖିଲି। ଦେଖିବେ, ଚେତିବେ, କ'ଣ ହେଲା କ'ଣ ନାହିଁ। ଆମେ ତ ଏମିତି ରଖୁଛୁ। ଆଉ ଦେଖିବ, ଲାଇକ୍ ସେୟାର କରିବ। ଖୋଲିନି ବା, ସଟର୍ ପଡ଼ିଗଲା। ଆଉ ରଖିଲି, ନମସ୍କାର।